ନେତ୍ରୀରୁ ସଫେଇ କର୍ମଚାରୀ ବା ସେବିକା, ବନ୍ଧୁକ ବଦଳରେ ହାତରେ ଝାଡୁ ପୋଛା। ଲାଲଗଡ଼ରେ ମହିଳା ମାଓବାଦୀଙ୍କର ଦବଦବା କିଛି କମ୍ ନୁହେଁ। ହାତରେ ବନ୍ଧୁକ ଧରି ଜଙ୍ଗଲ ଭିତରେ ଏବେ ବି ରାଜ କରୁଛନ୍ତି ଅନେକ ମାଓନେତ୍ରୀ, ଯାହାଙ୍କ ଇସାରାରେ ଲାଲ ସାମ୍ରାଜ୍ୟ ଚାଲୁଛି। ଆଜି ଆମେ ଆପଣଙ୍କୁ ଏମିତି ଦୁଇ ମାଓନେତ୍ରୀଙ୍କ କାହାଣୀ ଦେଖାଇବୁ, ଯାହାଙ୍କ ହାତରେ ବନ୍ଧୁକ ବଦଳରେ ରହିଛି ଝାଡୁ ପୋଛା। ହାତରେ ଝାଡୁ ପୋଛା ଧରି ଡାକ୍ତରଖାନା ସଫେଇ କାମରେ ଲାଗିଛନ୍ତି ଦୁଇ ମାଓନେତ୍ରୀ। ମାଓନେତ୍ରୀ ମାଳତୀ କବାସୀ ଏବଂ ଶାନ୍ତି ଓରଫ ଦେବୀ ମାଢ଼ି। ଏହି ଦୁଇ ମାଓନେତ୍ରୀ ବର୍ତ୍ତମାନ ସମୟରେ ନିଜର ମନ ବଦଳାଇଛନ୍ତି। ମାଳତୀ କବାସୀ ଦୀର୍ଘ 8 ବର୍ଷ ଧରି ବୈପାରିଗୁଡ଼ା ଦଳମରେ ଏସିଏମ୍ କ୍ୟାଡର ଭାବେ ରହି କାର୍ଯ୍ୟ କରୁଥିଲେ। ଆଲପାକା ଆନ୍ଧ୍ର ଗ୍ରେହାଉଣ୍ଡ ଆକ୍ରମଣ, ବୈପାରିଗୁଡ଼ା ଥାନା ଓ ରାମଗିରି ଥାନା ଆକ୍ରମଣ ପରି ବହୁ ବଡ଼ ବଡ଼ ଘଟଣାରେ ସାମିଲ ଥିଲେ ମାଳତୀ। ସେହିପରି ଦେବୀ ମାଢ଼ି ଗତ 10 ବର୍ଷ ଧରି କାଲିମେଳା ଓ ବିଚ୍ଛିନ୍ନାଞ୍ଚଳ ଦଳମରେ ଏସ୍ଏମ୍ କ୍ୟାଡର ଭାବେ କାମ କରୁଥିଲେ। ତାଙ୍କ ସ୍ୱାମୀ କମରେଡ ଗୌତମ ଏକ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ। ତେବେ ଦେବୀ ରାମାଗୁଡ଼ା ଏନକାଉଣ୍ଟର, ଦାମନଯୋଡ଼ି ପଞ୍ଚାପଟମାଳି ଖଣି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ଗତ 2012 ମସିହାରେ ମାଲକାନଗିରି ପୁଲିସ ନିକଟରେ ଦୁହେଁ ଆତ୍ମସମର୍ପଣ କରିଥିଲେ। ଏମାନଙ୍କୁ ଥଇଥାନ କରିବା ପାଇଁ ପରିମଳ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମାଲକାନଗିରି ଡାକ୍ତରଖାନାରେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ମାଲକାନଗିରିରୁ ଆସିଛି ଏଭଳି ଏକ କାହାଣୀ। ଦୁଇ ମାଓନେତ୍ରୀଙ୍କ କାହାଣୀ ଯଦି କହିବା, ଦିନେ ଯୋଉ ହାତରେ ବନ୍ଧୁକ ଧରୁଥିଲେ, ଲାଲଗଡ଼ରେ ନିଜର ଦବଦବା ଜାହିର କରୁଥିଲେ, ଲୋକଙ୍କୁ ଭୟଭୀତ କରୁଥିଲେ ଏବଂ ଅନେକ ଯୋଉ ନିରୀହ ଯୁବକ ଯୁବତୀ କୁହନ୍ତୁ, ସେମାନଙ୍କୁ ମାଓ ସଂଗଠନରେ ସାମିଲ କରିବା ନେଇ ଏମାନଙ୍କର ଗୋଟେ ମୁଖ୍ୟ ଗୋଟେ ଭୂମିକା ତୁଲାଉଥିଲେ। ଲାଲଗଡ଼ରେ ଗୋଟେ ନିଆରା ଭୂମିକା ଲିଭାଉଥିଲେ ଯୋଉ ଦୁଇ ମାଓ ନେତ୍ରୀ। ବର୍ତ୍ତମାନ ଏଇ ଦୁଇ ମାଓ ନେତ୍ରୀ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେତେବେଳେ ମନ ବଳାଇଛନ୍ତି, ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଗୋଟେ ନୂଆ ଜୀବନ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି ଏବଂ ଏମାନଙ୍କୁ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଛି ମାଲକାନଗିରି ଡାକ୍ତରଖାନାରେ। ଯେଉଁ ଦୁଇ ମାଓ ନେତ୍ରୀଙ୍କ କଥା ଆମେ ଆପଣଙ୍କୁ ଦେଖାଉଛୁ, ହାତରେ ଝାଡୁ ପୋଛା ଧରି ଡାକ୍ତରଖାନା ସଫେଇ କାମରେ ଲାଗିଛନ୍ତି ମାଳତୀ କବାସୀ ଓରଫ ଶାନ୍ତି ଏବଂ ଦେବୀ ମାଢ଼ି। ମାଳତୀ କବାସୀ ଦୀର୍ଘ 8 ବର୍ଷ ଧରି ମାଓ ସଂଗଠନ ସହ ଜଡ଼ିତ ଥିଲେ। ସେ ଦୀର୍ଘ 8 ବର୍ଷ ଧରି ବୈପାରିଗୁଡ଼ା ଦଳମରେ ଏସିଏମ୍ କ୍ୟାଡର ଭାବେ ରହି କାର୍ଯ୍ୟ କରୁଥିଲେ। ଆଲପାକା ଆନ୍ଧ୍ର ଗ୍ରେହାଉଣ୍ଡ ଆକ୍ରମଣ, ବୈପାରିଗୁଡ଼ା ଥାନା ଓ ରାମଗିରି ଥାନା ଆକ୍ରମଣ ପରି ବହୁ ବଡ଼ ବଡ଼ ମାଓ ଆକ୍ରମଣରେ ସେ ସମ୍ପୃକ୍ତ ଥିଲେ। ସେହିପରି ଦେବୀ ମାଢ଼ି ଗତ 10 ବର୍ଷ ଧରି କାଲିମେଳା ଓ ବିଚ୍ଛିନ୍ନାଞ୍ଚଳ ଦଳମରେ ଏସ୍ଏମ୍ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ। ତେବେ ଦେବୀ ରାମାଗୁଡ଼ା ଏନକାଉଣ୍ଟର, ଦାମନଯୋଡ଼ି, ପଞ୍ଚାପାଟମାଳି ଖଣି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ। ତେବେ 2012 ମସିହାରେ ଦୁହେଁ ଆତ୍ମସମର୍ପଣ କରିଥିଲେ ମାଲକାନଗିରି ପୁଲିସ ନିକଟରେ। ତେବେ ଏମାନଙ୍କୁ ଥଇଥାନ କରିବା ପାଇଁ ପରିମଳ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମାଲକାନଗିରି ଡାକ୍ତରଖାନାରେ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଯେଉଁ ହାତରେ ଦିନେ ଏମାନେ ବନ୍ଧୁକ ଧରୁଥିଲେ, ସେହି ହାତରେ ଦୁହେଁ ଝାଡୁ ପୋଛା ଧରି ସଫେଇ କରୁଥିବାର ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଦିନେ ହାତରେ ବନ୍ଧୁକ ଧରୁଥିଲେ, ଯେଉଁ ଦୁଇ ମାଓନେତ୍ରୀଙ୍କ କାହାଣୀ ଆମେ ଦେଖାଉଛୁ, ଦିନେ ହାତରେ ବନ୍ଧୁକ ଧରିଥିଲେ, ଲାଲଗଡ଼ରେ ସେମାନଙ୍କର ଦବଦବା ଜାହିର କରୁଥିଲେ, କିନ୍ତୁ ଯେତେବେଳେ 2012 ମସିହାରେ ସେମାନେ ଆତ୍ମସମର୍ପଣ କଲେ, ତାପରେ ସେମାନେ ଗୋଟେ ନୂଆ ଜୀବନ ପାଇଛନ୍ତି ଏବଂ ସଫେଇ କର୍ମଚାରୀ ଭାବେ ନିଯୁକ୍ତ ହୋଇଛନ୍ତି। ତ ଯେତେବେଳେ ତାଙ୍କର ମାଓ ନେତ୍ରୀ ଭାବେ କାମ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ପୁରା କାହାଣୀ କେମିତି ରହିଥିଲା?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିବେ ବିଗତ ଦିନମାନଙ୍କରେ ଆମେ ଚିତ୍ର ଦେଖେଇଛୁ, ଯେଉଁ ଆତ୍ମସମର୍ପଣକାରୀ ମାଓବାଦୀଙ୍କର ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖେଇଛୁ। କିଛି ମାଓବାଦୀ ଚା ଏବଂ ପକୋଡ଼ି ଦୋକାନ କରିଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାଇବା ଲାଗି ସେମାନେ ବିଡ଼ା ଉଠାଇଛନ୍ତି। କିଛି ମାଓବାଦୀ ସିକ୍ୟୁରିଟି ଗାର୍ଡ ଭାବେ ଉଦ୍ୟାନ ଜଗୁଛନ୍ତି। ଏପରି ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖେଇଛୁ। ବର୍ତ୍ତମାନ ଦୁଇ ମହିଳା ମାଓବାଦୀଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଯେଭଳି ଭାବରେ ସେମାନେ ନିଜକୁ ସଫେଇ କର୍ମଚାରୀ ଭାବେ ନିୟୋଜିତ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତ ସହ ସାମିଲ ହୋଇଛନ୍ତି। ଏବଂ ଦେଖୁଥିବେ ଯେଉଁ ମାଳତୀ କବାସୀ କଥା ଯେଉଁ କୁହାଯାଉଛି।
ଯାଉଛି, ସେ ବୈପାରିଗୁଡ଼ା ଅଞ୍ଚଳରେ 8 ବର୍ଷ ଧରି ସକ୍ରିୟ ଥିଲେ ଏବଂ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି ରହିଥିଲା। ବିଶେଷ କରି ରାମଗିରି ଥାନା ଆକ୍ରମଣ, ବୈପାରିଗୁଡ଼ା ଥାନା ଆକ୍ରମଣ ଏବଂ ସବୁଠାରୁ ବଡ଼ କଥା ହେଉଛି 2008 ମସିହାରେ ଆଲମପାକା ଗ୍ରେହାଉଣ୍ଡ ଆକ୍ରମଣ ଘଟଣା ଆପଣ ଜାଣିଥିବେ, ପ୍ରାୟ 38 ଆନ୍ଧ୍ର ଗ୍ରେହାଉଣ୍ଡ ପ୍ରାଣ ହରାଇଥିଲେ। ସେହି ଘଟଣାରେ ମଧ୍ୟ ମାଳତୀଙ୍କର ସମ୍ପୃକ୍ତି ରହିଥିଲା ବୋଲି ଖୋଦ୍ ମାଳତୀ କହିଛନ୍ତି। ନିଶ୍ଚିତ ଭାବରେ ଯେଉଁ ହିଂସାର ବାଟ ଛାଡ଼ି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବଂ ଦେବେ ମାଡ଼ି କଥା ଯଦି କହିବେ, ସେ ମଧ୍ୟ ଗତ 10 ବର୍ଷ ଧରି କାଲିମେଳା ସହ ବିଛିନ୍ନାଞ୍ଚଳ ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ରହିଥିଲେ। ଯାହା କୁହାଯାଉଛି ଦାମନଯୋଡ଼ି ପଞ୍ଚପଟମାଳି ଯେଉଁ ନାଲକୋ ଖଣି ରହିଛି, ସେଇ ଆକ୍ରମଣ ଘଟଣାରେ ମଧ୍ୟ ସେ ସମ୍ପୃକ୍ତି ତାଙ୍କର ରହିଥିଲା ଏବଂ କାଲିମେଳା ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା, ସେଇ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଥିଲା। କେଉଁଠି ନା କେଉଁଠି କୁହାଯାଇପାରେ, ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ଏମାନେ ମାଓ ସଂଗଠନରୁ ବିଚ୍ୟୁତ ହୋଇ 2016 ମସିହାରେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କରିବା ପରେ ମାଲକାନଗିରି ପୋଲିସ ଏବଂ ଜିଲ୍ଲା ପ୍ରଶାସନଙ୍କର ତତ୍ପରତା ରହିଥିଲା କେମିତି ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏମାନଙ୍କୁ ଥଇଥାନ କରାଯିବ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ 5T ଯୋଜନା କାର୍ଯ୍ୟକାରୀ ହେବା ପରେ ମାଲକାନଗିରି ସମେତ ବହୁ ଡାକ୍ତରଖାନାରେ କେମିତି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି, ସଫାଇ ଉପରେ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଯେଉଁ ପରିମଳ ଯୋଜନା ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାରେ ଆରମ୍ଭ ହୋଇଛି, ସେଠାରେ ପରିଷ୍କାର ପରିଚ୍ଛନ୍ନତା ଲାଗି ବହୁ କର୍ମକର୍ତ୍ତା ନିଯୁକ୍ତି ପାଇଛନ୍ତି। ବିଶେଷ କରି କିନ୍ନରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ଏହି ଦୁଇ ମାଓନେତ୍ରୀଙ୍କୁ ମଧ୍ୟ ଯେଉଁ ପରିମଳ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଏମାନଙ୍କୁ ସଫାଇ କର୍ମଚାରୀ ଭାବେ ନିଯୁକ୍ତି ମିଳିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆପଣ ଦେଖିପାରୁଥିବେ, ପ୍ରତିଦିନ ସକାଳ ହେବା ମାତ୍ରେ ସେମାନେ 6ଟାରୁ ଡାକ୍ତରଖାନାକୁ ଯାଆନ୍ତି ଏବଂ ସଫାଇ କରନ୍ତି। ସମସ୍ତ ୱାର୍ଡ ଗୁଡ଼ିକ ବୁଲି ବୁଲି ଏମାନେ ସଫାଇ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁ ହାତରେ ବନ୍ଧୁକ ଥିଲା, ଅତ୍ୟାଧୁନିକ ବନ୍ଧୁକ ଧରି ଜଙ୍ଗଲ ଭିତରେ ରାଜୁତି କରୁଥିଲେ, ସେଇ ହାତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଝାଡ଼ୁ ପୋଛା ତାଙ୍କ ହାତରେ ରହିଛି। ରୀମା।
ନିହାତି ଭାବେ ଦେବବ୍ରତ, ଆମେ ପୂର୍ବରୁ ମଧ୍ୟ ଆପଣ ଆମକୁ ଆଉ ଦୁଇ ମାଓ ନେତାଙ୍କ କାହାଣୀ ଦେଖେଇଥିଲେ, ଯେଭଳି ଭାବେ ସେମାନେ ଚା ଦୋକାନ କରୁଛନ୍ତି, ଚା କରି ବିକ୍ରି କରୁଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ଦୁଇ ମାଓ ନେତ୍ରୀଙ୍କ କାହାଣୀ ଆସିଛି, ମାଳତୀ ଏବଂ ଶାନ୍ତି ବା ଦେବୀ ମାଢ଼ି, ତ ଏଇ ଦୁଇ ଜଣ ଯେତେବେଳେ 2012 ମସିହାରେ ଆତ୍ମସମର୍ପଣ କଲେ, ସେମାନେ ଏବେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଯେଉଁ ମଝିରେ 7 ବର୍ଷ ରହିଲା, ସେଇ ସମୟରେ ସେ କ'ଣ କରୁଥିଲେ?
ପ୍ରଥମେ କହିବାକୁ ଚାହିଁବି ରୀମା, ଏ ଦୁଇ ମାଓନେତ୍ରୀ ଯେଉଁ ଦେବେ ଏବଂ ମାଳତୀ, ଏମାନେ 2016 ମସିହାରେ ଆତ୍ମସମର୍ପଣ କରିଥିଲେ ଏବଂ ସେଇ 2016 ମସିହାରେ ଆତ୍ମସମର୍ପଣ କରିବା ପରଠାରୁ ମାଲକାନଗିରି ପୋଲିସ ଭିନ୍ନ ଭିନ୍ନ ତାଲିମ ଏମାନଙ୍କୁ ଦେଇ ଆସୁଛି। ଆପଣ ଗତକାଲି କିନ୍ନରମାନଙ୍କ ଚିତ୍ର ଆମେ ଦେଖାଇଥିଲୁ, ସେମାନଙ୍କୁ କେମିତି ସିକ୍ୟୁରିଟି ଗାର୍ଡ ଭାବେ ଦୀର୍ଘ ଦିନ ଧରି ତାଲିମ ଦିଆଯାଇଥିଲା। ଏମାନଙ୍କୁ ମଧ୍ୟ ଦୀର୍ଘ ଦିନ ଧରି ଭିନ୍ନ ଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଲାଗି ତାଲିମ ଦିଆଯାଉଥିଲା। ଇଗ୍ନୋ ପାଠ୍ୟକ୍ରମରେ କେମିତି ଏମାନେ ପାଠ ପଢ଼ିବେ, କେମିତି ସ୍ନାତକ ଡିଗ୍ରୀ ହାସଲ କରିବେ କିମ୍ବା ମାଟ୍ରିକ ପାସ୍ କରିବେ, ସେ ଦିଗରେ ମଧ୍ୟ ମାଲକାନଗିରି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯେ ଇଗ୍ନୋରେ ପରୀକ୍ଷା ଦେବାର ଚିତ୍ର ମଧ୍ୟ ଦେଖାଇଥିଲୁ। ନିଶ୍ଚିତ ଭାବରେ କୁହାଯାଇପାରେ, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ତତ୍ପରତା, କେମିତି ଯେଉଁ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଯାଇଥିବା ଯେଉଁ ଆଦିବାସୀ ଯୁବକ ଯୁବତୀମାନଙ୍କୁ ପୁନର୍ବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଇ ଦିଗର ତତ୍ପରତା ରହିଛି। ଏବଂ ଯେଉଁ ସବୁ ନୂଆ ନୂଆ ଯୋଜନା ଆସୁଛି, ସେଇ ଯୋଜନା ଗୁଡ଼ିକରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ବିଶେଷ କରି ପରିମଳ ଯୋଜନା କଥା କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ସମାଜ ମଙ୍ଗଳକାରୀ ଯୋଜନା ରହିଛି, ସେଗୁଡ଼ିକରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ଏମାନଙ୍କୁ ଥଇଥାନ କରାଯାଉଛି। ଏମାନଙ୍କୁ କ୍ଷୁଦ୍ର ଋଣ ମଧ୍ୟ ପ୍ରଦାନ କରାଯାଉଛି, ଯାହା ମାଲକାନଗିରି ଏସ୍ପି କହୁଥିଲେ, ଯେଉଁମାନେ ଚା ଦୋକାନ କରିଛନ୍ତି ସେମାନଙ୍କୁ ଲୋନ୍ ପ୍ରଦାନ କରାଯିବ ଏବଂ ଆଗାମୀ ଦିନରେ ଛୋଟମୋଟ ବ୍ୟବସାୟ କିପରି କରିପାରିବେ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ତତ୍ପରତା ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଦୁଇ ମାଓନେତ୍ରୀଙ୍କର ଯଦି ବିଶେଷ କରି ଆପଣ ଦେଖିବେ, ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ବଡ଼ ବଡ଼ ହିଂସାକାଣ୍ଡ ଘଟାଇବା ପାଇଁ ଘଟାଇବା ପରେ ବର୍ତ୍ତମାନ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସ୍ୱାଭିମାନ ସହ ବଞ୍ଚିବେ, ଆତ୍ମସମ୍ମାନର ସହ ବଞ୍ଚିବେ ଏବଂ ବେଶ ଦୁଇ ପଇସା ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରିପାରିବେ, ସେ ଦିଗରେ ଏମାନଙ୍କର ତତ୍ପରତା ରହିଛି। ଦେବେ ମାଡ଼ିଙ୍କ କଥା ଯଦି କହିବା, ତାଙ୍କ ସ୍ୱାମୀ ଗୌତମ, ସେ ଗୋଟିଏ ଟେକ୍ନିକାଲ ମାଓ ସଂଗଠନର ଟେକ୍ନିକାଲ କମିଟିର ମୁଖ୍ୟ ରହିଥିଲେ ଏବଂ ଗୋଟିଏ ଏନକାଉଣ୍ଟରରେ ପ୍ରାଣ ହରାଇବା ପରେ ସେ ଆତ୍ମସମର୍ପଣ କରିଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ନିଯୁକ୍ତି ପାଇବା ପରେ ନିଜ ଗୋଡ଼ରେ ଏମାନେ ଛିଡ଼ା ହେଇପାରିଛନ୍ତି ଏବଂ ସମାଜରେ ଗୋଟିଏ ନିଆରା ବାର୍ତ୍ତା ଏମାନେ ଦେଉଛନ୍ତି। ଜଙ୍ଗଲ ଭିତରେ ଯେଉଁ ସବୁ ମାଓବାଦୀ କିମ୍ବା ମାଓ ନେତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି। ହୁଏତ ଆଗାମୀ ଦିନରେ ଏମାନଙ୍କର ଉଦାହରଣକୁ ଦେଖି ହୁଏତ ଜଙ୍ଗଲ ଭିତରେ ଥିବା ମାଓବାଦୀ କିମ୍ବା ଅନ୍ୟ ସାଥୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆଗଭର ହୋଇପାରନ୍ତି କିମ୍ବା ଆତ୍ମସମର୍ପଣ କରିପାରନ୍ତି ବୋଲି ଆଶା କରାଯାଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁ ଦୁଇ ମାଓନେତ୍ରୀ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଛି। ହୁଏତ ମାଳତୀ ଏବଂ ଦେବୀଙ୍କୁ ଦେଖିଲେ ଅନ୍ୟ ଯେଉଁ ମାଓ ନେତ୍ରୀ ବା ମାଓ ନେତା ରହିଛନ୍ତି, ସେମାନେ ହୁଏତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଇବେ ଏବଂ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ, ଏଭଳି ଆଶା କରାଯାଉଛି।